ତ ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ଥିବ ଯେ କବାଟ ତ ତିଆରି କରାହେଲା, ତ ରଙ୍ଗ ନାଗି ପଇସା ସର୍ଟେଜ୍ ହେଉଛି। ତ ସେଥିପାଇଁ ୟାକୁ ମୁଁ କରିବି ନା 40 ଟଙ୍କାରେ ୱାଟର ପ୍ରୁଫ୍। ତ ଏଇଟା ବାହାରେ ଅଛି ନା, ଏଇଟା ବାହାରେ ଅଛି, ବାହାରେ ଅଛି, ସେଥିପାଇଁ ଏଠି କରାଯିବ ୟାକୁ ନା ୱାଟର ପ୍ରୁଫ୍ କେବଳ 40 ଟଙ୍କାରେ, ବେଶୀ ନାହିଁ। ଆପଣମାନେ ବି କରିପାରିବେ 40 ଟଙ୍କାରେ। କେମିତି ଦେଖନ୍ତୁ, ଯେ କବାଟଟା ଅଛି, ଏଟାକୁ 40 ଟଙ୍କାରେ ୱାଟର ପ୍ରୁଫ୍ କରାଯିବ, ମାନେ ପାଣି ଲିକେଜ୍ କରିବନି। ତ ଦେଖନ୍ତୁ କେମିତିକା ହେଉଛି ୱାଟର ପ୍ରୁଫ୍। ତ ପ୍ରଥମେ ଆମକୁ ଦରକାର ୟାକୁ, ଆମେ ନହେଲେ ଏଇଟା ମାରି ହେବନି କବାଟଟା। ତ ସେଥିପାଇଁ ୟାକୁ ବି ମଧ୍ୟ ମୁଁ ଖୋଲିଦେବି। ଦେଖନ୍ତୁ କେମିତିକା ଖୋଲାଯାଉଛି। ଖୋଲିବା ପାଇଁ, ମାନେ ବାହାର ସାଇଡ଼ରୁ ଇଏ ଖୋଲିବା ପାଇଁ, ତ ୟାକୁ ମୁଁ ଖୋଲିଦେବି ସବୁ ନଟାକୁ। ତାପରେ ଏହାକୁ ସବୁକୁ ଖୋଲିଦେବି। ତାପରେ ନା ୱାସାର ଏଠି ଲାଗିଛି, ୱାସାର ଖୋଲି ଦିଆହେବ। ଆଉ ଖୋଲୁନି, କିଛି ଟେନସନ୍ ନାହିଁ, ସେ ସେଇ ସାଇଡ଼ରୁ ମାରିଲେ ଖୋଲିଯିବ। ତ ଏଠି ଖୋଲିଯାଇଛି ସବୁ। ତାପରେ ନା ବାହାର ସାଇଡ଼କୁ ଯିବା। ତାପରେ ଏଇ ସାଇଡ଼ରୁ ମାରିଲେ ନା ସେ ବାହାର ସାଇଡ଼କୁ ଇଏ ହେଇଯିବ। ଦେଖନ୍ତୁ, ପ୍ରଥମରେ ଏଇଟାକୁ ଦେଖବା, ତାପରେ ଏଇଟା ମାର୍କିଂ କରିଦେବା ଏଇ ସଜାରେ। ଅନୁମାନ 1.5 ଇଞ୍ଚ କାଟା ହବ। ତାପରେ ଏଇ ଯେ ଅଛି, ମାନେ ଏଇଟା କାଟିଲେ ମାନେ ଏଇଟା ହେଉଛି ମାନେ ଭିତର ସାଇଡ଼କୁ ଯିବ, ଏଇଟା ଏଇ ସାଇଡ଼ଟା ଏଇ ସାଇଡ଼କୁ ମୋଡ଼ି ହେଇଯିବ। ଦେଖନ୍ତୁ, ଏଇଟା ଗଲା। ଏଠି ବି ସେମିତି ସାଇଡ଼କୁ ପାର କରିଦେବି, ସେଇ ସାଇଡ଼କୁ ପାର୍ସଲ କରିଦିଆହେବ ବା ସେଇ ସାଇଡ଼କୁ ଦେଇ ଦିଆଯିବ। ଏଇଟା ଏମିତି ରହିଯିବ ହେଲା, ସେଥିପାଇଁ ଏଇଟା କାଟା ହେଇଛି। ନ ଏଇଟା ଯଦି ନ ହେଇତା ତ ଏଇଟା ବହୁତ ଅଡ଼ୁଆ ହେଇତା ଆଉ ଭିତର ସାଇଡ଼କୁ ଯିତାନି, ସେଥିପାଇଁ ଏଇଟା କାଟି ଦିଆହେଇଛି। ତ ଏଠି ବି ସେମିତି ହେବ। ଅନ୍ ହେଲା। ତାପରେ ଦେଖିପାରୁଥିବେ, ଏଇଟା ତ ଏଇଟା ଭଲ ଭାବରେ ଏଇଟା ଟାଣିଦେବେ, ଯେତିକିଟା ଆସିବା କଥା ଆସିଯିବ। ତାପରେ ୟାକୁ ତଳ ପର୍ଯ୍ୟନ୍ତ ପହଞ୍ଚେଇଦେବେ। ତାପରେ ୟାକୁ ଉପରକୁ ଆଉ ଥରେ ଉଠେଇବେ। ଏଇଟା ହେଉନି, ଏଇ ସାଇଡ଼କୁ ବାହାରି ଯାଉଛି। ତାପରେ ଏଇଟା ଭାଙ୍ଗ କରିଦେବେ ଏଇ ସାଇଡ଼କୁ। ତାପରେ ଏମିତି ହେଇଗଲା। ଏଇନା ବର୍ତ୍ତମାନ ମାରି ହେବ। ତ ସେଥିପାଇଁ ଆମେ ଏଠି ଟେପ୍ର ୟୁଜ୍ କରିବା। ତାପରେ ୟାକୁ ଟାଣିକି ଭଲ ଭାବରେ ଏଇ ସାଇଡ଼କୁ ମାରିଦେବା। ତାପରେ ୟାକୁ ଏଠି କାଟିଦେବା, ଉପରକୁ ଉଠିଗଲା। ତାପରେ ଏଇ ସାଇଡ଼ଟା ନା ଆମର ଖାଲି ବାକି ଅଛି। ଉପରକୁ ନେଇ ନିଆହେଲା। ତାପରେ ବାଁ ସାଇଡ଼କୁ ଦିଆଯିବ। ତାପରେ ଆଉ ଟିକେ ରହିଯାଉଛି ଏଇଟା ଛୋଟିଆକି, ଆଉ ଥରେ ହାଲକା ଭାଙ୍ଗି ଦିଆହେବ। ତାପରେ ଆଉ ଥରେ ଉପରକୁ ଦେଇକି ଏ ସାଇଡ଼କୁ ଟାଣି ଦିଆହେବ। ତ ଟାଣିକି ଦେବା। ଏଇଟା ଉପରକୁ ଅଛି, ମାରିଦେବା। ରହିବ କି ନାହିଁ? ଆଉ ଥରେ ଏଠି ଗୋଟେ ମାରିଦେବା। ରହିଲା। ଆଉ ଟିକେ ଏଇଟା ଖଣକା ରହିଯାଉଛି, ତ ଏହାକୁ ଟାଇଟ୍ କରିବା ପାଇଁ ଏଇଠି ଲଗେଇକି ଆଉ ଟିକେ ତଳକୁ ଟାଣିଦେବା। ଏତିକି ହେଇଗଲା। ବର୍ତ୍ତମାନ ଆମର କାମ ସରିଯାଇଛି। ଆଉ ଗୋଟେ କାମ ଅଛି ଯେ ଏଇ ଜିନିଷ ଏହାକୁ ଲଗେଇବା। ବର୍ତ୍ତମାନ ଏହାକୁ ଲଗେଇବା ପାଇଁ ତ ଏନା ପୁରା ସମାନ ହେଇଛି, ତ ଏନା ଜଣା ପଡ଼ିବନି।
ତ ସେଥିପାଇଁ ମୁଁ କ'ଣ କରିବି, ୟାକୁ ନେବି ପ୍ରଥମେ। ୟାକୁ ଏଇ ପଛ ସାଇଡ଼ରୁ କଣା ଦିଆହେବ, ଗୋଟେ କଣା, ମାନେ ଟୋଟାଲ୍ 6ଟା ଅଛି, 6ଟାକୁ କରାହେବ। ୟାକୁ ନେଇକି ଏଠି ଫିଟିଂ କରିବା, ୟାକୁ ନେଇକି ଏଠି ଫିଟିଂ ହେବ। ଏଇଠି ହିଁ ଫିଟିଂ ହେବ। ଇଏ ଏଇଠି ଯେ ଅଛି ଦାଗ ଅଛି, ଏଠି ଯେ ଦାଗ ଅଛି, ଏଇଠି ହିଁ ଫିଟିଂ ହେବ। ଦାଗ ଅଛି ଏଠି। ଏଟା ପୁସ୍ କରାହେଲା, ତାପରେ ଏଇ ସାଇଡ଼୍ ଏଟା ଟାଇଟ୍ କରିଦିଆ ହବ ବର୍ତ୍ତମାନ। ତ ଦେଖିଲେ ତ 40 ଟଙ୍କାରେ ବି ୱାଟର ପ୍ରୁଫ୍ କରିବ କବାଟକୁ। ତ ଏଇଟା ଅଛି, ମାନେ ଏଇଟା ଡବଲ୍ ସେଫ୍ଟି, ମାନେ ଏଇ ଯେ ଲୁହାଟା ଅଛି, ଏହାର ବି କାମ କର। ଏ ଯେଉଁ ଅଛି ଏଠି ବି ସେମିତି ଟେନସନ୍ କିଛି ନାହିଁ ହେଇଛି। ଆଉ ଯଦି ଆଉ ଟିକେ ସ୍ମୁଥ୍ ଯଦି କରବାର ଅଛି, ଡବଲ୍ ଟ୍ୟାପ୍ ଅଛି, ସେ ମାନେ ଦୁଇ ସାଇଡ଼ରୁ ଜାଗା ଧରେ ଆଣିକି ମଝିରେ ମାରିଦେଇକି ଆଉ ତ ମାରିଦେଲେ ବି ସେଟା ବହୁତ ମସ୍ତ ହେବ। ତ ଏତେ ଟଙ୍କା କିଏ ଖର୍ଚ୍ଚ କରୁଛି, ଏମିତିରେ ବି ତ କାମ ଚଳିଲେ ହେଲା। ଆଉ ଦେଖିଲେ ତ 40 ଟଙ୍କାରେ କେମିତି ହେଉଛି ୱାଟର ପ୍ରୁଫ୍। ଆଉ ଗୋଟେ ମୋ ଭିଡ଼ିଓ ଆସୁଛି ତ 20 ଟଙ୍କାରେ କବାଟ, ତ ସେଟା ଦେଖିବାକୁ ଭୁଲିବେନି, 20 ଟଙ୍କାରେ କବାଟ।